ବଲାଙ୍ଗିର ଜିଲ୍ଲା ଆପ୍ ସଭାପତି ଆଶିଷ ପାଣ୍ଡେଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଦେଓଗାଁ ଥାନା ଫଟାମୁଣ୍ଡା ଗାଁରେ ସଂଘବଦ୍ଧ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାରୁ 6ରୁ 7 ଜଣ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆଶିଷଙ୍କୁ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ତେବେ କିଏ ଏବଂ ନିର୍ଦ୍ଦିଷ୍ଟ ଭାବେ କାହିଁକି ଆକ୍ରମଣ କରିଛି ତାହା ସ୍ପଷ୍ଟ ହୋଇନାହିଁ। ଅଧିକ ସୂଚନା ପାଇଁ ଘଟେଶ୍ୱର ମିଶ୍ର ଆମ ସହଯୋଗୀ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ଘଟେଶ୍ୱର, ଜାଣିବାକୁ ଚାହିଁବି ବିସ୍ତୃତ ଭାବରେ କ'ଣ ରହିଥିଲା ଏ ଘଟଣା, କାହିଁକି ଆକ୍ରମଣ କରାଯାଇଥିଲା?
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ତ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଅଛୁ। ଆପଣ ଦେଖିପାରୁଥିବେ ଯୋଉ ଷ୍ଟ୍ରେଚରରେ ସିଟି ସ୍କାନ କରିକି ବର୍ତ୍ତମାନ ଆଶିଷ ପାଣ୍ଡେଙ୍କୁ ୱାର୍ଡକୁ ନିଆଯାଉଛି ଏବଂ ଇଏ ଜଣେ ଜଣାଶୁଣା ଆପ୍ ନେତା, ବଲାଙ୍ଗୀର ଜିଲ୍ଲା ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି, ତା ସହିତ ରାଜ୍ୟ କାଉନସିଲ ମେମ୍ବର ମଧ୍ୟ ଅଛନ୍ତି। ତାଙ୍କ ସହିତ ଟିକେ ଆଲୋଚନା କରିବା ଯେ କଣ ପାଇଁ ଆକ୍ରମଣ ହେଲା ତାଙ୍କୁ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କ ଗାଁ ଯୋଉ ଫଟାମୁଣ୍ଡା ରହିଛି ଦେଓଗାଁ ଥାନାର, ସେ ଗାଁରେ ହିଁ ଆକ୍ରମଣ ହେଇଛି। ଆଜ୍ଞା, କାହିଁକି ଆକ୍ରମଣ ହେଇଛି, କିଏ ଆକ୍ରମଣ କରିଛନ୍ତି?
ଆଜ୍ଞା ଦେଖୁନ୍, ଫଟାମୁଣ୍ଡାର ସୁଶୀଲ ମନିହରା, ସୁନୀଲ ମନିହରା, କାବା ମନିହରା, ଚନ୍ଦ୍ରମଣି ବନଗୁଲା, ଚିନ୍ତାମଣି ବନଗୁଲା, ଚିନ୍ତାମଣି ବନଗୁଲାର ମା, ତାପରେ ଆପଣ ଆଉ ଦୁଇ ଚାରି ଜଣ ଏନ୍ତା ମିଶିକରି ଗ୍ରୁପ ରଙ୍ଗେ ଆସିଲେ, ମାନେ ଆର୍ ଘରକେ ଆଟାକ୍ କଲେ, ପିଟାମରା କଲେ, ଟଙ୍ଗିଆ ଆଣିକରି ତରୱାଲ ଟଙ୍ଗିଆ ଧରିକି ଆଣିକି ଚୋଟ ଚୋଟ କରି ମାରିଛନ୍ ମୁଢ଼େ।
କଣ ପାଇଁ ଆକ୍ରମଣ ହେଇଛି?
ଆଜ୍ଞା, ଆକ୍ଚୁଆଲି କିଛି ଦିନ ତଲେ ଚେକ୍ ଡ୍ୟାମ୍ର ନଟ୍ ବୋଲ୍ଟ କିଛି ଚୋରି ହେଇଥିଲା। ସେଥିର ବିଷୟରେ ଚାଷୀମାନଙ୍କର ଆଉ ଆମର ସବୁ ମିଶିକରି ଯାଇଥିଲୁ, ଆମେ ଏଫଆଇଆର୍ ଦେଇଥିଲୁ। ପୋଲିସ ଏଫଆଇଆର୍ ରଖିଥିଲା, ତାଙ୍କୁ ଡାକିଥିଲା, ଜେରା କରିଥିଲା ଆଉ ତାଙ୍କର ଉପରେ କେସ୍ ବି ହେଇଥିଲା। କିନ୍ତୁ ପୋଲିସର କି ବିଜେଡିର ପ୍ରେସର କି ତାଙ୍କର, ସେମାନେ ତ ବିଜେଡିରେ ବୁଲାବୁଲି କରୁଥିଲେ, କାର ପ୍ରେସରରେ କେ ଜାନେ ଛଡ଼ାଛୁଡ଼ି ଛାଡ଼ି ଛୁଡ଼ା ଦିଆଗଲା ତାଙ୍କୁ। କିନ୍ତୁ ଆସିଲା ପରେ ସେ
ଆପଣ ତାହେଲେ ଅଭିଯୋଗକାରୀ ଥିଲେ, ସେମାନଙ୍କ ନାଁରେ ମାମଲା ରୁଜୁ ହେଇଥିଲା ଥାନାରେ?
ହଁ, ଆମେ ଅଭିଯୋଗ କରିଥିଲୁ, ଚାଷୀମାନେ ବି, ଅଲଗା ଚାଷୀମାନେ ବି ଅଭିଯୋଗ କରିଥିଲୁ, ସମସ୍ତେ ଯାଇକି ଅଭିଯୋଗ କରିଥିଲୁ। ସେନୁ ଆସିଲା ଦିନଠୁ ସେମାନେ ପୁରା ଆମକୁ ଟାର୍ଗେଟ ରଖିଥିଲେ ଆଉ ମାରିଦେମୁ ହାନିଦେମୁ ବୋଲି ବାରମ୍ବାର ଲୋକଙ୍କ ଆଗେ ବି ଧମକି ଦଉଥିଲେ। ଆଉ ଆଜି ମଧ୍ୟ ସେ ପ୍ରକାର ଆସିଲେ, ପୁରା ହାନିଦେମୁ ମାରିଦେମୁ ବୋଲି ଆସିଲେ ଏବଂ ଧମକି ଦେଲେ, ଘରକେ ପୁରା ଆସିଲେ। ଯେତେବେଳେ ମୁଁ ବାହାରିଲି,
କଣ ସବୁ ଅସ୍ତ୍ର ଶସ୍ତ୍ର ଧରିକି ଆସିଥିଲେ? କେତେ ଜଣ ଥିଲେ?
ତରୁଆଲ ଧରିଥିଲେ, ତାପରେ ଟଙ୍ଗିଆ ଧରିଥିଲେ, ବର୍ଛା ଧରିଥିଲେ, ମେଢା ଧରିଥିଲେ, ଗେଡା ଧରିଥିଲେ ଏବଂ ଗ୍ରୁପ ରଙ୍ଗେ ଆସିଲେ। ଏ 7 ଜଣକୁ ମୁଇଁ ଭଲସେ ଚିହ୍ନି ପାରୁଛେ। ପୁରା ଗ୍ରୁପ ରଙ୍ଗେ ଆସିଲେ ଆର୍ ପୁରା ଏଇଟା ପୁରା ଗ୍ରୁପ ଆଟାକ୍ କଲେ, ମାରିଦେମୁ ହାନିଦେମୁ ଘରକେ।
ଆପଣ ଥାନାରେ ଅଭିଯୋଗ କଲେଣି କି?
ବର୍ତ୍ତମାନ ଆଇଆଇସି କେ ମୁଁ ଫୋନ କଲି, ଆଇଆଇସି କେ ଫୋନ କଲି ଆର୍ ଆସୁନ କହିଲି। ଆଇଆଇସି ଦେଗା ଷ୍ଟାଫ ଆସି।
ଶୁଣୁଥିଲେ ଯାହା ଆଶିଷ ପାଣ୍ଡେ କହୁଥିଲେ, କେମିତି ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଯୋଉ ଘଟଣା ଘଟିଛି ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ଯେହେତୁ ଆଶିଷ ପାଣ୍ଡେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦୁର୍ନୀତିକୁ ନେଇକି, ବିଭିନ୍ନ ପ୍ରକାର ଇସ୍ୟୁକୁ ନେଇକି ଆନ୍ଦୋଳନ କରିଥାନ୍ତି, ଲୋକଙ୍କ ସହିତ ରହିଥାନ୍ତି, କିନ୍ତୁ ତାଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି। କିନ୍ତୁ ତଦନ୍ତ ପରେ ହିଁ ଜଣାପଡ଼ିବ ଘଟଣାର କାରଣ କଣ, କଣ ପାଇଁ ଏଇ ଆକ୍ରମଣ ଘଟିଲା।
ନିହାତି ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ଆକ୍ରମଣ ପଛରେ କ'ଣ ରହିଛି ପ୍ରକୃତ କାରଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଘଟେଶ୍ୱର।